ଅଭାବୀ ବର୍ଷା ଯୋଗୁଁ ମୋହନା ବ୍ଲକର ବିଭିନ୍ନ ଅଞ୍ଚଳରେ ଧାନ ଫସଲ ନଷ୍ଟ ହୋଇଯାଇଛି। ବିଭିନ୍ନ ଗ୍ରାମରେ ଚାଷ ହୋଇଥିବା ଧାନ ଗଛ ମଧ୍ୟ ନଡ଼ା ପାଲଟିଗଲାଣି। କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଆଜି ମୋହନା ତହସିଲ କାର୍ଯ୍ୟାଳୟରେ କର୍ଚାବାଡ଼ି ପଞ୍ଚାୟତର ଶତାଧିକ ଜନସାଧାରଣ ଏକତ୍ରିତ ହୋଇ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ ସରକାରୀ ସହାୟତା ଦେବା ସହ ଋଣ ଛାଡ଼ କରିବା ପାଇଁ ଦାବିପତ୍ର ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି।
ଗ୍ରାମ ପଞ୍ଚାୟତରୁ ବହୁତ ସାରା ଲୋକ, ଆମର ଚାଷୀମାନେ ସରପଞ୍ଚ ସହାୟତାରେ, ସରପଞ୍ଚ ଜରିଆରେ ଆସିଛନ୍ତି। ତାଙ୍କର ଦାବିପତ୍ର ଏହା ଯେ ଯେଉଁ ଏଇ ବର୍ଷର ଫସଲ ଭଲ ହେଇନି, ମରୁଡ଼ି ପରିସ୍ଥିତି ହେଇଛି, ଅମଳ ବି ଠିକ୍ ହେଇନି, ଆମକୁ ସହାୟତା କରାଯାଉ। ତ ଆମେ ତାଙ୍କୁ ବୁଝେଇଲୁ କି ଆମର ଏବେ ଜିଲ୍ଲା ଅଫିସରୁ ନିର୍ଦ୍ଦେଶ ଆସିବ କି ଆମେ କେଉଁ ଅନୁସାରେ ସର୍ଭେ କରିବା, ଏଗ୍ରିକଲଚର ଅଫିସ୍ ସହିତ କି ଆମେ ଷ୍ଟାଟିଷ୍ଟିକ୍ ଅଫିସ୍ ସହିତ। ସେଇଟାର ସର୍ଭେ ହେଲା ପରେ ତାଙ୍କର କ'ଣ କ'ଣ ଅସୁବିଧା ହେଇଛି, କି ଅମଳ ହେଇନି କି ମରୁଡ଼ି ପରିସ୍ଥିତି ହେଇଛି, ତା ସେ ଅନୁସାରେ ଆମେ ତାଙ୍କୁ ସହାୟତା ଦିଆଯିବ ବୋଲି ମୁଁ ତାଙ୍କୁ କହିଲି।
ତ ଚାଷୀଙ୍କ କ୍ଷତିପୂରଣ ଉପରେ ରାଜସ୍ୱ ବିଭାଗର ମୁଖ୍ୟ ଭୂମିକା ରହିଥାଏ। ତ ସେଥିରେ ସାର୍, କ୍ଷତିପୂରଣ ଦେବା ପାଇଁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ପକ୍ଷରୁ କେମିତି ଜଏଣ୍ଟ ଭେଞ୍ଚର ଆଇନ କରିପାରିବେ?
ଆମର ତ କୃଷି ମାନେ କୃଷି ଉପରେ ସେମିତି କିଛି ସହାୟତା ନାହିଁ ରାଜସ୍ୱ ବିଭାଗ ତରଫରୁ, କିନ୍ତୁ ଆମେ ଗୋଟେ ଜଏଣ୍ଟ ସର୍ଭେ କରିପାରିବା, ଯେଉଁ କାହାର କେଉଁ ଲ୍ୟାଣ୍ଡଟା, କାହାର ଏଇଟା, ଏଇଠି କିଏ ଚାଷୀ କରୁଥିଲା, କ'ଣ ଚାଷ କରୁଥିଲା, ସେଇ ଜିନିଷଟା ଆମେ ସର୍ଭେ କରିକି ଜଏଣ୍ଟ ଭେରିଫିକେସନରେ ଯାହା ହେବ ଆମେ ସେ ଅନୁସାରେ ସହାୟତା ଦେବା।
ମୋ ନାଁ ହେଉଛି ରଞ୍ଜିତା ନାୟକ।
ଆଚ୍ଛା, କେଉଁ ଗାଁ?
ଗ୍ରାମ ହେଉଛି କନ୍ଧଡ଼ବା, ପଞ୍ଚାୟତ ହେଉଛି କର୍ଚବାଡ଼ି।
ଆଚ୍ଛା, ଆଜି
କ'ଣ ସମସ୍ୟା ହେଇଛି ମା, ଆଜି ତହସିଲ ଅଫିସକୁ ଆସିଛନ୍ତି?
ଏ ବର୍ଷ ବର୍ଷା ପାଣି ନ ହେବା ଯୋଗୁରୁ ଆମର ବହୁତ କ୍ଷତି ହେଇଯାଇଛି। ବିଲ ବାଡ଼ ସବୁ ଫାଟିକି ସବୁ ପୋଡ଼ିକି ରହିଛି। ଯାହା ଚାଷ ହେଇଥିଲା, ଆମେ ଚାଷରେ ହଳ ବଳଦରେ ହେଇକି ଚାଷ କରିଥିଲୁ ଆଉ ଗାଡ଼ି ମାରିକି ମଧ୍ୟ ଚାଷ କରିଥିଲୁ। ବହୁତ ଟଙ୍କା ପଇସା ଖର୍ଚ୍ଚ ହୋଇଛି, ଋଣ ମଧ୍ୟ ଆଣିଛୁ। ଆମେ ଏଇଥର କିଛି ପାଇଲୁନୁ, ସବୁ ଯାକ କ୍ଷତି ହେଇଗଲା। ସେଥିପାଇଁ ସରକାରଙ୍କ ଦ୍ୱାରା ଆମେ ସାହାଯ୍ୟ ସହଯୋଗ ମାଗିବାକୁ ଏଇଠିକି ଆସିଛୁ ତହସିଲ ଅଫିସକୁ।
ତ କ'ଣ କହିଲେ ତହସିଲଦାର?
ଆଲୋଚନା କରି କହିଗଲେ।
ତହସିଲ ଅଫିସର କହିଲେ ଯେ ଆଉ ସେ ଯେଉଁ
ଏଗ୍ରିକଲଚର।
ଏଗ୍ରିକଲଚର ସାର୍ ପାଖକୁ ଯାଆନ୍ତୁ ଆଉ ସେଇଠି ତମର କିସ ସମାଧାନ ହେବ ବୋଲି କହିଲେ।
ମୋ ନାମ ଚାନ୍ଦିନୀ ମଲ୍ଲିକ, ମୁଁ କର୍ଚବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆଜି ଯେଉଁ ମହିଳାମାନେ ଆପଣ ଆସିଛନ୍ତି, କ'ଣ ହେଇଛି?
ଆଉ ଏଥର ବର୍ଷା ନ ହେବା ଯୋଗୁଁ ବହୁତ କ୍ଷତିବାଡ଼ି ନଷ୍ଟ ହୋଇଯାଇଛି। ଧାନ, ମାଣ୍ଡିଆ ଯାହା ମଧ୍ୟ ଆମେ କରୁ ସବୁବେଳେ, ସେଗୁଡ଼ାକ ସବୁ ମରୁଡ଼ି ହେଇଯାଇଛି। ତେଣୁ ତା'ର ସରକାରଙ୍କ ସହାୟତା ପାଇଁ ଆଜି ଆମେ ତହସିଲ ଅଫିସକୁ ଆସିଛୁ। ସବୁ ମା' ମାନେ, ବାପାମାନେ, ସବୁ ଚାଷୀ ଭାଇମାନେ ମଧ୍ୟ ଆସିଛନ୍ତି। କେତେ ତ ଚାଷୀମାନେ ଋଣ ନେଇକି ମଧ୍ୟ କରିଛନ୍ତି, ବହୁତ ଦୁଃଖରେ ସେମାନେ ଅଛନ୍ତି। ତେଣୁ ଆମେ ଆଶା କରୁ ଆମର ଯେ ଆଜି ଦାବିପତ୍ର ଅଛି, ଆଗାମୀ ଟାଇମ୍ରେ ତାକୁ କାମ କରି, କାର୍ଯ୍ୟକାରିତା କରି କିଛି ଚାଷୀ ଭାଇମାନଙ୍କୁ ସହଯୋଗ କରିବେ।
ତ ବର୍ତ୍ତମାନ ତହସିଲ ଅଫିସରେ ଆପଣ ବର୍ତ୍ତମାନ ତହସିଲଦାର ଯେଉଁ ଦାବିପତ୍ର ଦେଲେ, ତହସିଲଦାର ଆପଣମାନଙ୍କୁ କ'ଣ ଆଶ୍ୱାସନା ଦେଇଛନ୍ତି?
ସେ ଏଗ୍ରିକଲଚର ସହିତ କଣ୍ଟାକ୍ଟ କରି ଆମକୁ ସହଯୋଗ କରିବେ, କିଛି ଦିନ ମଧ୍ୟରେ ତାହା ଆମେ ଆପଣମାନଙ୍କୁ ଜଣେଇବୁ ବୋଲି କହିଛନ୍ତି।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ କୃଷି ବିଭାଗ ସହ ମିଳିତ ଅନୁଧ୍ୟାନ ପରେ କ୍ଷତିପୂରଣ ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ମୋହନା ତହସିଲ ପକ୍ଷରୁ କୁହାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।